2003 ମସିହା ଡିସେମ୍ବର 20 ତାରିଖ ମହାରାଷ୍ଟ୍ର ସିନ୍ଧୁଦୁର୍ଗ ପୋଲିସ ଏସ୍ପିଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। କୁହାଯାଇଥିଲା, ନନ୍ଦୋଷ ଗାଁର କ୍ଷେତକୁ ଲାଗି ରହିଥିବା ପାହାଡ଼ିଆ ଅଞ୍ଚଳରେ ଗାଁ ଲୋକେ ଦେଖିବାକୁ ପାଇଛନ୍ତି ଏକାଧିକ ଗଳିତ ଶବ। ଏହାପରେ ଗାଁ ଲୋକଙ୍କ ସହାୟତାରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ସେଠାରୁ ଗୋଟିଏ କି ଦୁଇଟା ନୁହେଁ, ବରଂ 10 10ଟା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାସ୍ଥଳରେ କିଛି ଟଙ୍କା ଜବତ କରିଥିଲା ମଧ୍ୟ ପୋଲିସ। ତେବେ ନିକାଞ୍ଚ ପାହାଡ଼ିଆ ଜଙ୍ଗଲ ଭିତରେ ଏଭଳି ହତ୍ୟା ପଛର ରହସ୍ୟ କ'ଣ? ଜଣ ଜଣ କରି ଲୋକଙ୍କୁ ହତ୍ୟା କରୁଥିଲା କିଏ? ଟଙ୍କା ପାଇଁ ନା ପୂର୍ବ ଶତ୍ରୁତା? ଏଭଳି ଅନେକ ଅସମାହିତ ପ୍ରଶ୍ନକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇଥିଲା ପୋଲିସ। ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ପଜଲ ଗେମ୍ ଠାରୁ ବି ପୋଲିସ ପାଇଁ ଥିଲା ଅଧିକ କଷ୍ଟକର। ସେପଟେ ମୃତକଙ୍କୁ ଚିହ୍ନଟ କରିବା ପାଇଁ ମହାରାଷ୍ଟ୍ରର ସବୁ ଥାନାରୁ ନିଖୋଜ ମାମଲା ସମ୍ପର୍କରେ ତନାଘନା କରିଥିଲା ପୋଲିସ। ସେହି ଘଟଣା ସହ ଜଡ଼ିତ ନିଖୋଜଙ୍କ ସମ୍ପର୍କରେ କିଛି ସୂଚନା ମିଳିବା ପରେ ମୃତକଙ୍କ ସମ୍ପର୍କୀୟକୁ ଯୋଗାଯୋଗ କରାଯାଇଥିଲା। ପ୍ରମାଣକୁ ଆଧାର କରି ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ତଦନ୍ତ ସମୟରେ ପୋଲିସ ହାତରେ ଲାଗିଥିଲା କିଛି ଏମିତି ପ୍ରମାଣ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଯାଦୁ ଓ ମନ୍ତ୍ର ଦ୍ୱାରା ଟଙ୍କା ବର୍ଷା, ସତରେ ଏହା କ'ଣ ସମ୍ଭବ? ଏହା ହିଁ ଥିଲା ହତ୍ୟାକାଣ୍ଡର ମୂଳ କାରଣ। ତଦନ୍ତରୁ ଜଣାପଡ଼ିଥିଲା ଯେ ବିଭିନ୍ନ ପ୍ରଫେସନରେ ଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ହତ୍ୟାକାରୀ। ବିଶେଷ କରି କରଜରେ ବୁଡ଼ିଥିବା ବ୍ୟକ୍ତିଙ୍କୁ ଟଙ୍କା ଦେବା କହି ନିଜ ଜାଲରେ ଫସାଉଥିଲେ। ତନ୍ତ୍ର ମନ୍ତ୍ର ଦ୍ୱାରା ଟଙ୍କା ବର୍ଷା କରିବାର ଲୋଭ ବି ଦେଖାଉଥିଲେ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ଆଣିବାକୁ କହୁଥିଲେ ଏବଂ ଯାଦୁ ମନ୍ତ୍ର ପରେ ଟଙ୍କା ବହୁଗୁଣିତ ହୋଇଯିବ ବୋଲି ଦେଉଥିଲେ ପ୍ରତିଶ୍ରୁତି। ଏକଥା ଅନ୍ୟକୁ ପ୍ରଘଟ ନ କରିବା ଏବଂ ନନ୍ଦୋଷ ଗ୍ରାମବାସୀଙ୍କୁ ନ କହିବାକୁ ହତ୍ୟାକାରୀମାନେ କହିଥିଲେ। ପୀଡ଼ିତଙ୍କୁ ସେମାନଙ୍କ ସହରରୁ ବସ୍ରେ ଅଣାଯାଉଥିଲା। ହୋଟେଲରେ ରହଣି ସମୟରେ ଫେକ୍ ଡକ୍ୟୁମେଣ୍ଟ ଦିଆଯାଉଥିଲା। ଏହାପରେ ସେମାନଙ୍କୁ ଏକ ଅଟୋ ରିକ୍ସା ଦ୍ୱାରା ନନ୍ଦୋଷ ପଞ୍ଚାୟତ କାର୍ଯ୍ୟାଳୟକୁ ଅଣାଯାଉଥିଲା। ସେଠାରୁ ସେମାନଙ୍କୁ ରୀତିନୀତି ଓ ପୂଜା କରିବା ପାଇଁ ଏକ ନିଛାଟିଆ ପାହାଡ଼ିଆ ଜଙ୍ଗଲକୁ ଅଣାଯାଉଥିଲା। ଠିକ୍ ପୂଜା ସମୟରେ ପୀଡ଼ିତଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ହତ୍ୟା କରୁଥିଲେ ବୋଲି ପୋଲିସ କହିଥିଲା। ପ୍ରମାଣ ପାଇବା ପରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନେ ହେଲେ ସନ୍ତୋଷ ମନୋହର ଚୌହାନ, ଅମିତ ଅଶୋକ ସିନ୍ଧେ, ଯୋଗେଶ ମଧୁକର ଚୌହାନ ଏବଂ ମହେଶ ଧାନାଜୀ ସିନ୍ଧେ। ଯାଦୁମନ୍ତ୍ର ଓ ଟଙ୍କା ବର୍ଷାର ପ୍ରଲୋଭନ ଦେଖାଇ ହତ୍ୟା କରିଥିବା ପୋଲିସଙ୍କ ଆଗରେ ମାନିଥିଲେ ହତ୍ୟାକାରୀ। ଟଙ୍କା ରୋଜଗାର ପାଇଁ ପ୍ରଲୋଭନ ଦେଖାଇ ନିରୀହ ଲୋକଙ୍କୁ ହତ୍ୟା କରୁଥିଲେ ଏମାନେ। 2011 ମେ 6ରେ 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ବମ୍ବେ ହାଇକୋର୍ଟ। ଏହା ସହ ଗ୍ରାମବାସୀଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ତେବେ 2014 ଫେବୃଆରୀ 27ରେ ଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ supreme court. Bureau report, Pramey news 7 digital.